ଯାଜପୁର ଜିଲ୍ଲା କୁଆଖିଆ ଚାଲନ୍ତୁ ବନ୍ଧୁ। କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଦେଖିଥିଲେ ଛେନା ହାଟ ଆଉ ସରସ୍ୱତୀ ଭସାଣ। ଏବେ ବି ସେଇ ଛେନା, କିନ୍ତୁ ଭସାଣ ନୁହଁ, ଛେନା ମାଧ୍ୟମରେ ମା ସରସ୍ୱତୀଙ୍କୁ ବନ୍ଦାଣ। ଖାଲି ମଞ୍ଚ ତଳକୁ ଟିକେ ଅନିଶା କରନ୍ତୁ। ଇଏ ଯୁବକ ଦଳ ତ ଯାହା ହଉଛନ୍ତି ହଉଛନ୍ତି, ସେ କଥା ଛାଡ଼ନ୍ତୁ, ଅଜାଙ୍କୁ ଦେଖନ୍ତୁ। ହଁ, ଅଜାଙ୍କ ଅବସ୍ଥା କ'ଣ ହେଲାଣି, କିନ୍ତୁ ସିଏ କହୁଛନ୍ତି ମୁଁ ଉଠିବି। ଯେଉଁ ବୟସରେ ଆଶୀର୍ବାଦ କରିକି ପିଲାଙ୍କୁ ବାଟ ବତେଇବା କଥା, ସେ ବୟସରେ ଅଜା ଆମର କେମିତି ହଉଛି, କି ଅଙ୍ଗଭଙ୍ଗୀ! ନାଇଁ ନା, ଯୁକ୍ତି ଏଠି ବି ହେଇପାରିବ ଯେ ଆରେ ବୟସଟା କ'ଣ, ଦିହର ବୟସ କ'ଣ, ମନର ବୟସ ଅଲଗା ନା ଆଉ। ଆଁ ୟଙ୍ଗ ରହିବା ଜରୁରୀ, ୟୁଥ୍ ଆସିବା ଜରୁରୀ। ଯେ ବୁଝୁଥିବେ ବୁଝୁଥିବେ ଆମ କଥା ଆଜ୍ଞା, କିନ୍ତୁ ଅଜାଙ୍କ ମନ ତ ଉପବନରେ ବୁଲୁଛି, ସେଗୁଡ଼ା କିଛି କଥା ନାହିଁ। ଅଜାଙ୍କ ଉତ୍ସାହ ଦେଖି ତାଙ୍କୁ ନିଆଗଲା ମଞ୍ଚ ଉପରକୁ, ସିଏ ଘାଣ୍ଟି ଦେଲେ ମଞ୍ଚ ଉପରେ। ଓ ଛେନା ଡ୍ୟାନ୍ସ! ଆମେ ବନ୍ଧୁ ଅଜା ଜେଜେଙ୍କର ନାଚ ଦେଖେଇବାକୁ ଆପଣଙ୍କୁ ଏ ଦୃଶ୍ୟ ଦେଖେଇନୁ ରାଣ। ଏଠି ଏମିତିଆ ଦୃଶ୍ୟ ଅଛି ଯାହା ଦେହରେ ମୁଣ୍ଡରେ ଧାଉଁ ଧାଉଁ କରି ବାଜିଲା ଭଳିଆ ଦୃଶ୍ୟ। ମଞ୍ଚ ଉପରେ ଦେଖନ୍ତୁ ଆମ ଭଉଣୀକୁ ଯିଏ ନାଚୁଛନ୍ତି, ତାଙ୍କ ଅଙ୍ଗଭଙ୍ଗୀ ଯାହା ତାହା ଆମେ ଟିଭିରେ ଦେଖେଇ ପାରୁନାହୁଁ ଆଜ୍ଞା, କଟାକଟି କରିକି ଟିକେ ଏଡ଼ିଟ୍ କରିକି ଦେଖାଉଛୁ। ଆମର ଏଠି କହିବା କଥା ଯେ ଇଏ ଦୃଶ୍ୟ ଅନ୍ୟ କେଉଁଠି ଜାଗାରେ ଠିକ୍ ଅଛି, ଚାଲି ଯାଉଛି, ଚାଲିଯିବ, କିଛି କଥା ନାହିଁ, କିନ୍ତୁ ସରସ୍ୱତୀ ପୂଜାରେ ମା ବିରଜାଙ୍କ କ୍ଷେତ୍ରରେ ଇଏ ଉଗ୍ର ଉଦ୍ବାର୍ଯ୍ୟ ନାଚ ଖୋଲାଖୋଲି ଚାଲିଛି କେମିତି? ଦୁନିଆ କ'ଣ ଏତେ ବଦଳିଗଲା? ମୋ ପୂଜା କମିଟିର ମୁରବୀମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ସରସ୍ୱତୀ ମାଙ୍କୁ ବସେଇକି କିଆଁ ଇଏ ପାଲା? କିଛି କଥା ନାହିଁ ଆଜ୍ଞା, ଗଣତନ୍ତ୍ର ସମୟ, ଗଣତନ୍ତ୍ର ଦେଶ, ଗଣତନ୍ତ୍ର ରାଜ୍ୟ, ଗଣତନ୍ତ୍ର ସବୁ, ସେଥିରେ ଆପଣଙ୍କ ଯାହା ଇଚ୍ଛା ତାହା ଆପଣ କରିପାରିବେ ବୋଲି ଆମେ ଯାହା ବୁଝିଛୁ ସଚରାଚର। ଇଏ କଥାଟା ଅଲଗା ସମୟରେ ହେଇଥିଲେ କେହି କହିନଥାନ୍ତେ, ହେଁ, ନହେଲେ ଲେଖିଦେଇଥାନ୍ତେ କେବଳ ବୟସ୍କଙ୍କ ପାଇଁ। ପୂଜା ମଞ୍ଚରେ ଏକଥା କ'ଣ ଆପଣଙ୍କୁ ଗ୍ରହଣୀୟ ଲାଗୁଛି? ନା ନା ଆଜ୍ଞା, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ସଂସ୍କାର ପରମ୍ପରା ସଂସ୍କୃତିକୁ ବିଶ୍ୱାସ କରନ୍ତି, ତାଙ୍କୁ ତ ଏକଥା ଜମା ଭଲ ଲାଗିବ ନାହିଁ। ବନ୍ଧୁ, ଏ ବାଗଦେବୀଙ୍କ ପୂଜା ଇଏ, ତାଙ୍କୁ ବସେଇକି ଏଇ ଯେଉଁ କଥା ସବୁ ହେଉଛି ନା, ଏଥିରେ କ'ଣ ହେବ ଆଜ୍ଞା? ସବୁ ଜଳିବ। ଆଉ ସେତେବେଳେ କ୍ଷମା ମାଗିବାକୁ ବି ମା ଶବ୍ଦ ପାଟିରୁ ବାହାର କରି ଦେବେ ନାହିଁ। ଆଉ ଇଏ ନିଶ୍ଚିତ ଘଟିବ ଆଜ୍ଞା। ଇଏ କଥା ଯଦି ବାରମ୍ବାର ବାରମ୍ବାର ଚାରିଆଡ଼େ ହେଲା, ଇଏ କଥା ତ ଥୟ। ସମୟ ଆସୁ, ମା ଲୋ କେମିତି ସହୁଛୁ ଆମେ ତ ସହିପାରୁନୁ।